ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ। ଫ୍ରେଣ୍ଡସ୍, ଏଠି ଗୋଟେ ଅପଡ଼େଟ୍ ରହିଛି। ଲେଟର୍ଟି ଆସି ପହଞ୍ଚିଛି ଆପଣମାନଙ୍କ ପାଖରେ ଯେ ଲେଟର୍ ନମ୍ବର ରହିଛି 11750 ଏବଂ ଲେଟର୍ର ଡେଟ୍ ରହିଛି 17/9/2022। ଏବଂ ଲେଟର୍ର ଡିଟେଲ୍ସ ଆମେ ଜାଣିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଲେଟର୍ ରହିଛି, ଯାହାକି LRP learning recovery plan ବା ପ୍ରୋଗ୍ରାମ୍ ଆରମ୍ଭ ହେବାକୁ ଯାଉଛି ଏବଂ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଆପଣଙ୍କର କହିବାକୁ ଗଲେ ଦୁଇଟି ଏଜେନ୍ସିକୁ ଏଠି ଆପଣଙ୍କର ଦିଆଯାଇଛି ପଢ଼େଇବା ଦାୟିତ୍ୱ ଏବଂ ତା ସହିତ ମଧ୍ୟ ମନିଟରିଂ ଟିମ୍ ତିଆରି କରାଯାଇଛି ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଏବଂ କ୍ଲଷ୍ଟର ଲେବୁଲରେ। ଏଇ ତିନୋଟି ଯାକ ଟିମ୍ରେ କିଏ କିଏ ମନିଟରିଂ କରିବାକୁ ପାଇଁ ଆସିବେ ଏବଂ କେଉଁମାନେ ଏଥିରେ ଜଡ଼ିତ ରହିବେ ଏବଂ ଏଠି ଏଜେନ୍ସିକୁ କ'ଣ ପାଇଁ ଦିଆଗଲା ଲର୍ଣ୍ଣିଂ ରିକଭରି ପ୍ଲାନ୍ କରିବା ପାଇଁ, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଆମେ ଲେଟରଟି ଦେଖିବା, ସବଜେକ୍ଟ ଏଠି ଆପଣଙ୍କର ମେଣ୍ଟେନ୍ ଅଛି କି implementation of learning recovery plan ବା LRP। Student ହେଉଛି ଆପଣଙ୍କର କ୍ଲାସ୍ 3 ଏବଂ କ୍ଲାସ୍ 9 ପର୍ଯ୍ୟନ୍ତ। କେଉଁଥିପାଇଁ ନା ସେସନ୍ ହେଉଛି 22-23, ନା କି ଆପଣଙ୍କର 21-22, 22-23 ଆପଣଙ୍କର ଯେଉଁଟାକି ବର୍ତ୍ତମାନ ରନିଂ ଚାଲିଛି। ଓକେ, ଆମେ ଡିଟେଲ୍ସ ଆଲୋଚନା କରିବା ଯେ ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି କି "I am inform that the Department School and Mass Education, Odisha, Bhubaneswar implement କରିବାକୁ ଯାଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ତୃତୀୟ ଏବଂ ନବମ ଶ୍ରେଣୀ ପାଇଁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ। ଓକେ, ତାପରେ ଆପଣଙ୍କର ଟାଇମଲାଇନ୍ ଦେଇଦେଇଛି, କେବେ ଆପଣଙ୍କର କରାଯିବ, କ'ଣ ନାହିଁ, କାହିଁକି ଆପଣଙ୍କର କରାଗଲା, ଏମିତି ଟପିକ୍ କାହିଁକି ଅଣାଗଲା। ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ କରିବାର ମେନ୍ ଅବଜେକ୍ଟିଭ୍ ରହୁଛି ଯେଉଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମିନ୍ସ ଆପଣଙ୍କର ତୃତୀୟ ଶ୍ରେଣୀ ଏବଂ ନବମ ଶ୍ରେଣୀ, ଅର୍ଥାତ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଆସିଯାଇଛି, ଅର୍ଥାତ୍ ସେମାନେ ବେସିକ୍ ଜାଣିନାହାନ୍ତି, ଯେହେତୁ 2 ବର୍ଷ ସେମାନେ ପାସ୍ କରିକି ଆସିଛନ୍ତି, ବେସିକ୍ ତାଙ୍କୁ ଟିକେ କେଉଁଠି କିଛି ପ୍ରୋବ୍ଲେମ୍ ରହିଛି, ତାକୁ ରିକଭରି କରିବା ପାଇଁ ଏ ପ୍ରକାର ପ୍ଲାନ୍ କରାଯାଇଛି। ଏବଂ ସେ ଯେଉଁ ଡ୍ୟୁରେସନ୍ ରହିଛି ଏଇ ଯେଉଁ ପ୍ଲାନ୍ର ବା ଏଇ ପ୍ରୋଗ୍ରାମର, ସେ ତାହା ରହୁଛି ଆପଣଙ୍କର 3 ମାସ ରହୁଛି। ଏବଂ ଏଇ ଯେଉଁ ପ୍ରୋଗ୍ରାମ କରାଯିବା ପାଇଁ ଦୁଇଟି ଏଜେନ୍ସିକୁ ଚାର୍ଜ ଦିଆଯାଇଛି, ଅର୍ଥାତ୍ ଦୁଇଟା ଏଜେନ୍ସି କ'ଣ କରିବେ ନା 30ଟା ଡିଷ୍ଟ୍ରିକ୍ଟକୁ ଦୁଇ ଭାଗ କରାଯାଇଛି, 15 ଏବଂ 15। ଗୋଟିଏ ଏଜେନ୍ସି ଯେଉଁଟାକି ହେଉଛି ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ଯିଏ ନେଉଛି 15ଟା ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ବା ଯେଉଁଟା ଆମେ OKCL, ଯେଉଁଟାକି ବହୁତ ଚିରାଚରିତ ଭାବରେ ଜଣା ଆମ ସହିତ। ଓକେ, OKCL ଯିଏକି 15 ଡିଷ୍ଟ୍ରିକ୍ଟ ନେଉଛି ଆପଣଙ୍କର ପ୍ରୋଗ୍ରାମକୁ କରିବା ପାଇଁ। ଏଇ ଯେଉଁ ପ୍ରୋଗ୍ରାମ କରାଯିବ, ତାର ଅବଜେକ୍ଟିଭ୍ କ'ଣ ରହିବ? ତାର ଅବଜେକ୍ଟିଭ୍ ଏଇଆ ରହିବ ଯେ ଯେଉଁ ରିଫ୍ରେସର କୋର୍ସ ରହିଛି, ଇମ୍ପ୍ଲିମେଣ୍ଟ କରିବ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ତୃତୀୟ ଏବଂ ନବମ ଶ୍ରେଣୀ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଗୁଡ଼ିକରେ ଏବଂ ଯେଉଁ କନଫିଡେନ୍ସ ରହିଛି, ଯେଉଁ ପିଲାମାନଙ୍କର କନଫିଡେନ୍ସ ଲେଭେଲ୍ ରହିଛି, ତାହାକୁ ବୁଷ୍ଟଅପ୍ କରିବ ଏବଂ ଯେଉଁ ଆଚିଭ୍ କରିବା ପାଇଁ grade appropriate means କ'ଣ? ଆପଣଙ୍କର ତୃତୀୟ ଶ୍ରେଣୀ ଦକ୍ଷତା ସେ ପାଇଥିବା ଦରକାର, ନା କି ତା ପାଖରେ ପ୍ରଥମ ଶ୍ରେଣୀ ଦକ୍ଷତା ଥିବ ଆଉ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଦକ୍ଷତା ନଥିବ। ତୃତୀୟ ଶ୍ରେଣୀ ମାନେ ତୃତୀୟ ଶ୍ରେଣୀ ଦକ୍ଷତା ତା ପାଖରେ ରହିଥିବା ଦରକାର। ଓକେ, ସେଇଟା ଗ୍ରେଡ୍ ଆପ୍ରୋପ୍ରିଏଟ୍ କମ୍ପିଟେନ୍ସି ଆମେ କହିପାରିବା। ଗ୍ରେଡ୍ ଆପ୍ରୋପ୍ରିଏଟ୍ କମ୍ପିଟେନ୍ସି ସେ ପାଇପାରୁଥିବ ଏବଂ ମିନିମାଇଜ୍ କରିବ ଏ ଯେଉଁ ଲର୍ଣ୍ଣିଂ ଲସ୍ ଯେଉଁ ଘଟିଛି, ଅର୍ଥାତ୍ ଲର୍ଣ୍ଣିଂ ଲସ୍ ମିନ୍ସ ଆପଣଙ୍କର ଯେଉଁ କୋଭିଡ଼-19ରେ ତାର ପାଠପଢ଼ା ଯେଉଁ ବ୍ୟାଘାତ ଘଟିଛି, ଯେତିକି ସେ ଲସ୍ କରିଛି ସେଥିରେ ତାର ଯେମିତି କମିଯିବ, ଯେମିତିକି ଯେଉଁ ଜ୍ଞାନଟା ସେ ପାଇନି ତାର ଯେମିତି ରିକଭରି ହେଇପାରିବ, ତାର ଯେଉଁ ଗ୍ୟାପ୍ ରହିଥିଲା ତାକୁ ଯେମିତି ଫୁଲଫିଲମେଣ୍ଟ କରାଯିବ, ଯେଉଁ କୋଭିଡ଼-19 ପିରିୟଡ଼ରେ ଯେଉଁ ଥିଲା ଗ୍ୟାପ୍କୁ ତାକୁ ଫୁଲଫିଲମେଣ୍ଟ କରାଯିବ, ତାକୁ ମିନିମାଇଜ୍ କରାଯିବ। ଏଇ ପ୍ରୋଗ୍ରାମର ହେଉଛି ଏହାର ଲକ୍ଷ୍ୟ। କେଉଁ କେଉଁ ସବଜେକ୍ଟକୁ କଭର କରାଯିବ ଆପଣ ଦେଖନ୍ତୁ। ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ EVS ତୃତୀୟ ଶ୍ରେଣୀର କଭର କରାଯିବ। ମ୍ୟାଥମେଟିକ୍ସ, ଇଂଲିଶ ଆଣ୍ଡ ସାଇନ୍ସ ଚତୁର୍ଥ ଏବଂ ନବମ ଶ୍ରେଣୀର କଭର କରାଯିବ। ଓକେ, ଆପଣଙ୍କର ଚତୁର୍ଥରୁ ନବମ। ଓକେ, ଓଡ଼ିଆ, ମ୍ୟାଥମେଟିକ୍ସ, EVS ରହିବ କ'ଣ ତୃତୀୟ ଶ୍ରେଣୀମାନଙ୍କ ପାଇଁ ଏବଂ ଚତୁର୍ଥରୁ ନବମ, ଅର୍ଥାତ୍ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ ରହିବ ଚତୁର୍ଥରୁ ନବମ। ଅର୍ଥାତ୍ ଏଇ ଯେଉଁ ପ୍ରୋଗ୍ରାମଟି ଆପଣଙ୍କର ରହିବ, ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ରହିବ ବା ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ କହି ରହିବ। କିନ୍ତୁ ଆପଣଙ୍କର ଯେଉଁ ସବଜେକ୍ଟ ଯଦି ଆମେ କହିବା, କେବଳ ତୃତୀୟ ଶ୍ରେଣୀ ଆପଣଙ୍କର ରହିବ ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ EVS ଏବଂ ଚତୁର୍ଥରୁ ନବମ ରହିବ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ। ଓକେ, ଏଇ ଯେଉଁ ପ୍ରୋଗ୍ରାମଟି ଇମ୍ପ୍ଲିମେଣ୍ଟ କରାଯିବ, କଣ୍ଡକ୍ଟ କରାଯିବ, ସେଟା ଆପଣଙ୍କର ନର୍ମାଲ ସ୍କୁଲ ଆୱାର ହେବ ଏବଂ ଦୁଇଟି ପିରିୟଡ଼ ଏକୁ କଣ୍ଡକ୍ଟ କରାଯିବ ପ୍ରତିଦିନରେ। ପ୍ରତିଦିନରେ ଦୁଇଟା ପିରିୟଡ଼ ରହିବ ଏକୁ କଣ୍ଡକ୍ଟ କରିବା ପାଇଁ। ଏବଂ ଆଉ ଯେଉଁ ରହିଛି ବେସଲାଇନ୍ ଆସେସମେଣ୍ଟ, ଯେବେ ଆପଣଙ୍କର କଣ୍ଡକ୍ଟ କରାଯିବ ତା ପୂର୍ବରୁ କରାଯିବ ବେସଲାଇନ୍ ଆସେସମେଣ୍ଟ ଏବଂ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ। 25 ଦିନ ପରୀକ୍ଷା, ମାନେ ଆପଣ ପାଠ ପଢ଼ାଇଲା ପରେ 25 ଦିନ ପରେ ସେଟାକୁ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ ଏବଂ ଏଣ୍ଡ ଟର୍ମ ଆସେସମେଣ୍ଟ ଆପଣଙ୍କର after 25 days conduct of mid term assessment, ଅର୍ଥାତ ଯେତେବେଳେ ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟ ହେଇସାରିବ, ତାର 25 ଡେଜ୍ ଯିବ ପରେ, ତାପରେ ଯାଇକି ଏଣ୍ଡ ଟର୍ମ ଆସେସମେଣ୍ଟ କରିବେ। ଏବଂ ଏଇଟା କେତେ ଦିନ ଚାଲିବ? 3 ମାସ ଚାଲିବ, କହିବାକୁ ଗଲେ ଆମର ଆପଣଙ୍କର 90 ଦିନ। ଓକେ।
ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ଏବଂ ଏଥିପାଇଁ ଯେଉଁ ଇଚ୍ ଡିଷ୍ଟ୍ରିକ୍ଟରେ ନୋଡାଲ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଥିରେ କି ସବୁ ସବଜେକ୍ଟ ଟିଚର, ଯେମିତି ପ୍ରଥମ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ science, mathematics, English subject teachers କେଉଁଠି ଅଫ୍ ନବମ ଶ୍ରେଣୀ, science, mathematics and English subject teachers of class 9, class 9ର କ'ଣ ବିଜ୍ଞାନ, ଗଣିତ ଏବଂ ଇଂରାଜୀ। ଏବଂ ତୃତୀୟରୁ ଅଷ୍ଟମ ହେଉଛି କ'ଣ ସବୁ ଟିଚର ମଧ୍ୟ ସବୁ ସବଜେକ୍ଟ ଟିଚର ହେଲା କି, ଅଲ୍ ସବଜେକ୍ଟ ଟିଚର ହେଉଛି ତୃତୀୟରୁ ଅଷ୍ଟମ ଏବଂ ନବମ ଶ୍ରେଣୀର କେବଳ ହେଉଛି ବିଜ୍ଞାନ, ଗଣିତ ଏବଂ ଇଂରାଜୀ। ଓକେ, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତାକୁ କ'ଣ ନା ଟ୍ରେନିଂ ଦିଆଯାଇଛି ଏବଂ receive teaching learning materials TLE ମଧ୍ୟ ଏଜେନ୍ସି ପାଖକୁ ରିସିଭ୍ କରିବା ପାଇଁ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ କରାଯାଇଅଛି। ଏବଂ ଡେଲି ବେସିସ୍ ମନିଟରିଂ ପାଇଁ ମଧ୍ୟ LRP dashboard ଗୋଟେ ଗଠନ କରାଯାଇଛି, ଡେଭଲପ୍ କରାଯାଇଛି, ଯେଉଁଥିରେ ଟିଚର୍ସ ମାନେ ତାଙ୍କର ଡାଟା ରିଲେଟେଡ୍ ପ୍ରାକ୍ଟିସ୍ ୱାର୍କସିଟ୍ କେତେ ବାର କଲେ କ'ଣ ନାହିଁ ତା ବିଷୟରେ ଏଣ୍ଟ୍ରି କରିବେ। Practice of worksheet by students, result of baseline, mid term, end term and assessment. Okay, ତାଙ୍କର ଯେଉଁ ଡ୍ୟାସବୋର୍ଡ଼ କ'ଣ କରିବେ ନା ଯେଉଁ ୱାର୍କସିଟ୍, ଯେଉଁ ଷ୍ଟୁଡେଣ୍ଟ ମାନେ ୱାର୍କସିଟ୍କୁ ପ୍ରାକ୍ଟିସ୍ କରୁଛନ୍ତି ତା ବିଷୟରେ ଡାଟା ଦେବେ ଏବଂ ସେଥିରେ ପିଲାମାନଙ୍କ ରେଜଲ୍ଟ ରହିବ। ବେସଲାଇନ୍ ଟେଷ୍ଟ ରେଜଲ୍ଟ ହେଉ, ମିଡ୍ ଟର୍ମର ରେଜଲ୍ଟ ହେଉ କିମ୍ବା ଏଣ୍ଡ ଟର୍ମର ରେଜଲ୍ଟ ଆପଣଙ୍କର ହେଉ। ଓକେ, ତା ସହିତ ଆମେ ଜାଣିବା ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ମନିଟରିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ସେଥିପାଇଁ ତା ପୂର୍ବରୁ ଅର୍ଥାତ୍ ଯେତେବେଳେ ସକ୍ସେସଫୁଲ୍ ଏକୁ କରିବା ପାଇଁ ତା ପୂର୍ବରୁ କିଛି କାର୍ଯ୍ୟକ୍ରମ ମଧ୍ୟ ନିଆଯିବ, ଯେମିତି ଆପଣଙ୍କର ୱାନ୍ ଡେ SMC ହେଉ, PTA meeting କରାଯାଉ, ଯେଉଁଟାକି ଆୱାରନେସ୍ କ୍ରିଏଟ୍ କରିପାରିବ ଗାର୍ଡ଼ିଆନଙ୍କ ମଧ୍ୟରେ। ତା ସହିତ ଆପଣଙ୍କ ନେସେସରି ସପୋର୍ଟ ପାଇବା ପାଇଁ ଦୁଇ ଏଜେନ୍ସି ପାଖକୁ ବା ଦୁଇ ଏଜେନ୍ସିକୁ ସପୋର୍ଟ କରିବା ପାଇଁ କ'ଣ ନା transporting TLE materials from Bhubaneswar up to nodal, ଅର୍ଥାତ ଆମେ ତାଙ୍କୁ ସପୋର୍ଟିଂ କରିବା ଯେତେବେଳେ ଭୁବନେଶ୍ୱରରୁ ନୋଡାଲ ସେଣ୍ଟରକୁ ଆସିବ, ତାଙ୍କୁ ସପୋର୍ଟ କରାଯିବା ଦରକାର ଦୁଇଟି ଏଜେନ୍ସିକୁ ଏଠି ମେନସନ୍ କରାଯାଇଛି। Okay, district level and block level monitoring team will be constituted. District level monitoring team ଏବଂ ବ୍ଲକ ଲେଭେଲ୍ ମନିଟରିଂ ଦୁଇଟା ମନିଟରିଂ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଛି ସ୍ମୁଥ୍ ଆଣ୍ଡ ରେଗୁଲାର ମନିଟରିଂ ପାଇଁ ପ୍ରୋଗ୍ରାମର ଏବଂ safety and security of the ଚିଲଡ୍ରେନ୍କୁ ପ୍ରଥମେ ଯତ୍ନ ନିଆଯିବା ଦରକାର। ଏବଂ ମନିଟରିଂ ଟିମ୍ କଥା କହିବା, ଗୋଟେ ରହିଛି ଡିଷ୍ଟ୍ରିକ୍ଟ ଲେଭେଲ୍ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣଙ୍କର ରହିଛି DO ରହିଛନ୍ତି, ADO ରହିଛନ୍ତି, ଡାଏଟ୍ର ପ୍ରିନ୍ସିପାଲ୍ କନସର୍ନ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ରହିବେ ଏବଂ DPC all coordinator ଯିଏ ରହିବ DPCର, ସିଏ ମଧ୍ୟ ଏଠି ଆପଣଙ୍କର ମନିଟରିଂରେ ରହିବେ। ବ୍ଲକ୍ ଲେଭେଲ୍ ମନିଟରିଂ ଟିମ୍ରେ କିଏ କିଏ ରହିବେ ନା ବ୍ଲକ୍ ଲେଭେଲ୍ ମନିଟରିଂ ଟିମ୍ରେ BO ରହିବେ, ABO ରହିବେ, ଡାଏଟ୍ ଟିଚର ଏଜୁକେଟର ରହିବେ, ଡାଏଟ୍ର ସ୍କୁଲ ଲେଭେଲ୍ ଅଫିସର ଆପଣଙ୍କର ରହିବେ। ଓକେ, ତାପରେ କ୍ଲଷ୍ଟର ଲେଭେଲ୍ ଆପଣ ଜାଣିଛନ୍ତି କି CRC ହିଁ କ୍ଲଷ୍ଟର ଲେଭେଲ୍ ରହିବେ, ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କର ତାକୁ ଚେକ୍ କରିପାରିବେ ଏବଂ ସେଥିପାଇଁ କଲେକ୍ଟରଙ୍କୁ ଏଇଟା ଲେଖାଯାଇଛି, extend your cooperation to implementation and monitoring LRP in your district. ତାକୁ କୋଅପରେସନ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଏଠି ଅନୁରୋଧ କରାଯାଇଛି। ଓକେ, ତେଣୁ ଏହା ହିଁ ରହିଥିଲା ଲେଟରଟି, ବହୁତ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଏଜେନ୍ସିକୁ ଏଠି ଦିଆଯାଇଛି। ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପାଇଁ ମଧ୍ୟ, ଶିକ୍ଷକମାନଙ୍କର ବର୍ତ୍ତମାନ ଟ୍ରେନିଂ ବି ଚାଲିଛି କନସର୍ନ ସବଜେକ୍ଟରେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ନେକ୍ସଟ ଭିଡ଼ିଓ ଅର୍ଥାৎ ମୋର ଅପଡ଼େଟ୍ ଏଇଭଳି ଲେଟର୍ ଆପଣ ପାଇବା ପାଇଁ। Thank you.